ଟଙ୍କା ବହୁତ ଲୋକ ଦେଇପାରିବେ ନାହିଁ। ଏଇଥିପାଇଁ ଆମେ ଘର କଥାକୁ ବିଶ୍ୱାସ କଲୁନି, ଯେହେତୁ ଏଠି ଜଙ୍ଗଲ ଅଧିକାର ଆଇନ ଅଛି, ତାକୁ ଧରିକି କାଗଜପତ୍ର ଦେଲୁ। ସେ ଚିଠି ହିସାବରେ ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରିବା କଥା। ବହୁତ ବଡ଼ କାମ ହବ, କାହିଁ କରୁନ? ଯେ କରନ୍ତୁ ନ କରନ୍ତୁ, ଆମର ଭରସା ଅଛି। ଆଇନଗତ ଭାବରେ ଆମେ ଯୋଉ ଲଢୁଛୁ କୋର୍ଟରେ, ଘର ଭଙ୍ଗା କଥା ଆସିବ, ଆପଣମାନେ ସେ ଫଟୋ ପଠେଇବେ।
ସେମାନେ ହେଲେ ଦୋଷୀ। ସେମାନେ ହିଁ ଚାହୁଁଛନ୍ତି ସିଧା ନେବା ପାଇଁ ରାସ୍ତା, ଯାହାକି ତାଙ୍କ ମୁଣ୍ଡରେ ଭର୍ତ୍ତି କରାହେଇଛି। ରାସ୍ତା ଯଦି ସିଧା ଯାଉଛି ତାହେଲେ ଅଧିକ ଲୋକଙ୍କର ଘର ଭାଙ୍ଗୁଛି, ଯଦି ବଙ୍କା ହେଇକି ଯାଉଛି ତାହେଲେ ଲୋକଙ୍କର କିଛି ସେମିତି ଘର ଭାଙ୍ଗୁନାହିଁ। ଆମେ ଆଜି ଆଲୋଚନା ସର୍ଭେ ଲାଇନ୍ର ହେବା ଦରକାର, କିନ୍ତୁ ଆମ ଲୋକ ଜଗିବା ଦରକାର। କାହିଁକି ନା ଆମ ଲୋକ ଏଥିପାଇଁ ଜଗିବା ଦରକାର। ତାପରେ କ'ଣ କରୁଛନ୍ତି, ତାଙ୍କର ଯେଉଁ ଲୋକ ପ୍ରଶାସନକୁ ସେମାନେ ସପୋର୍ଟ କରିକି ତାଙ୍କ ସହିତ ମିଶି ଯାଉଛନ୍ତି। ହିତାଧିକାରୀ ପଛେ ନ ପାଆନ୍ତୁ, କିନ୍ତୁ ସେମାନେ ତାଙ୍କ ଲୋକକୁ ତାଙ୍କ ଲୋକଙ୍କ ନାଁ ଭରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଜନା କରୁଛନ୍ତି। କିନ୍ତୁ ସେଟା ବି ଆମକୁ ଭଣ୍ଡୁର କରିବା ଦରକାର। ଇତିମତ ଆମେ ଯାହା ବି ସର୍ଭେ ହେଉଛି, ଆଖି କାନ ଏନି ଟାଇମ୍ ଖୋଲା ରଖିବା, ସର୍ଭେ ସହିତ ଆମେ ଯିବା ଏବଂ ସର୍ଭେ ସମୟରେ କାହାକୁ ସେଠି ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ। ଯଦି ଇଲିଗାଲ କିଛି ହେଲା ସେଠି ସମସ୍ତେ ବାହାର ଏବଂ ସେଠି ତାଙ୍କୁ ଜାଣିବେ ଯେ ସେ ବି ଜାଣିବା ଦରକାର ଯେ ଆମେ ସମସ୍ତେ ଏକତା ହେଇକି ଅଛନ୍ତି। ଆଜି ଯେମିତି ଯେତିକି ଅଛନ୍ତି, ଆଜି ଆପଣମାନେ ଏଇଠି ଶପଥ କରିକି ଯାଆନ୍ତୁ, ଯେତିକି ଲୋକ ଆଜି ଏଠି ଅଛନ୍ତି ସମସ୍ତେ ଆଜି ଯାଇକି।
ବସ୍ତିକି ନେଇ ଯେଉଁ ଆମର ସଂଘର୍ଷ ଚାଲିଛି, ସଂଘର୍ଷ ସାଥିରେ ମୁଁ ବହୁତ ସମୟ ଦେଇପାରେନି, ଯେହେତୁ ବାହାରେ ବିଭିନ୍ନ କ୍ଷେତ୍ରରେ ଏନଜିଓ କ୍ଷେତ୍ରରେ କାମ କରେ। ତଥାପି କିଛି ସମୟ ମୁଁ ଦିଏ, ବାହାରେ ଥିଲେ ବି ଆ ଉପରେ ତଥ୍ୟ ରଖେ। ତ ଗତକାଲି ଯାହା ଜାଣିବାକୁ ପାରିଲୁ ଯେ ଆଜି ସର୍ଭେ କରାଯିବ, ତେଣୁ ଅନ୍ଦନ ଭାଇ, ସାଲ ଭାଇ, ଜୟଦେବ ଭାଇ ଡକାଡକି କରା କାଲି ସନ୍ଧ୍ୟାବେଳେ ବସିଥିଲି, ନିଷ୍ପତ୍ତି କଲୁ ଆଜି ସକାଳେ ମନ୍ତ୍ରୀ ପାଖକୁ ଯିବା ପାଇଁ। ସକାଳେ ମନ୍ତ୍ରୀ ପାଖକୁ ଯାଇଥିଲୁ, ଦୀର୍ଘ 5 ଘଣ୍ଟା ଅପେକ୍ଷା। ତାଙ୍କ ପାଖରେ ଉପଯୁକ୍ତ ତଥ୍ୟ ନାହିଁ ଯେ ରାସ୍ତାଟି କେମିତି ଗଲେ କମ୍ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ମନ୍ତ୍ରୀ ଆମକୁ ବୁଝେଇଲେ ଯେ ଏବେ ଯେଉଁ ମ୍ୟାପ୍ଟା ଦିଆଯାଇଛି, ଯେଉଁ ଅନୁସାରେ ରାସ୍ତା ଯାଉଛି, ଆଲାଇନମେଣ୍ଟଟା, ସେଥିରେ କମ୍ ଲୋକ କ୍ଷତି ସହିବେ। ତେଣୁ ଯେହେତୁ ଆମର ଯେଉଁ ସାଲ ଭାଇ, ଜୟଦେବ ସେ ବୁଝେଇଲେ ନାହିଁ, ପ୍ରକୃତରେ ସିଧା ଗଲେ ଲୋକ ବହୁତ ଲୋକଙ୍କର କମ୍ କ୍ଷତି ହେବ, ବଙ୍କା ଗଲେ ବହୁତ ଲୋକ ଅଧିକା ଲୋକ କ୍ଷତିଗ୍ରସ୍ତ ହେବେ। ସେଠି ମନ୍ତ୍ରୀ ବୁଝେଇଲେ ଏଇ ଯେଉଁ ନୂଆ ଶେଷ ଯୋଜନା ଅନୁସାରେ ସେ କିଛି ପ୍ରାଇଭେଟ୍ ପ୍ଲଟ୍ ଭଙ୍ଗା ସରିଲାଣି, କ୍ଷତିପୂରଣ ସେଠି ଭାଙ୍ଗି ସାରିଲାଣି। ତେଣୁ ସେମିତି କ'ଣ କରାଯିବ? ତାଙ୍କୁ ବି ପ୍ରସ୍ତାବ ଦିଆଗଲା, ଯେତିକି ଘର ଭଙ୍ଗା ହେଇଛି ପ୍ରାଇଭେଟ୍ ପ୍ଲଟ୍ ସେଇଟା ଭଙ୍ଗା ହେବ, ସେଇଠୁ ବି ସିଧା କରନ୍ତୁ। ତେଣୁ ଯେହେତୁ ମନ୍ତ୍ରୀ ବ୍ୟସ୍ତ ଥିଲେ, ସେ ଗୋଟେ ପ୍ରସ୍ତାବ ଦେଲେ। ଏ ସମ୍ବନ୍ଧରେ ସେ ତ ପୁରା କ୍ଲିଅର ନୁହଁ, ଯାହା ତାଙ୍କୁ ଅଫିସର ବୁଝେଇଛନ୍ତି ସେ ବୁଝିକି ଅଛନ୍ତି। ତେଣୁ କମିଶନର ସାଥିରେ ଆଲୋଚନା କରିବା, ଆମେ ଯେଉଁ ଯୋଜନା କରୁଛେ, ଯେଉଁ ରାସ୍ତା ଦେଇକରି ଯେଉଁ ଆମର ଯେଉଁ ଆଲାଇନମେଣ୍ଟଟା, ଯେଉଁ ମ୍ୟାପ୍ ଦେଇ ରାସ୍ତା ଯିବା କଥା, ସେ ବିଷୟରେ କମିଶନର ସାଥିରେ ଆମେ ଆଲୋଚନା କରିବୁ, ତାଙ୍କୁ ଲିଖିତ ଆକାରରେ ଦିଆହେବ, ସେ ମନ୍ତ୍ରୀ କି ସେ କମିଶନର ବୁଝେଇବେ। ତେଣୁ ଏଇଟା ଆଜିର ହିଁ ସାରାଂଶ ଥିଲା। ତାପରେ ସର୍ଭେ କଥାରେ ଗତଥର ସର୍ଭେ ହେଇଥିଲା, ଆମେ ଜାଣିଛେ ଯେଉଁ ବୁଧ ବିହାର ଯେଉଁ ଘର ପାଇଛନ୍ତି, ଯେଉଁ ଲୋକଙ୍କ ପ୍ରକୃତ କ୍ଷତି ହେଇଛି ସେ ଲୋକ ପାଇନାହାନ୍ତି। କିନ୍ତୁ ଏଠି ଯେଉଁମାନଙ୍କର ଘର ଭଙ୍ଗା ହେଉନି, କାହିଁକିନା ସେ ଘର ପାଇଁ ଏହା ଯୋଜନା ଥିଲା, ଯାହାର ଘର ଭଙ୍ଗା ହେବ ସେଇମାନେ ସେଠି ସହାୟତା ନେବେ। କିନ୍ତୁ ଯେଉଁ ଲୋକ ଏଠି ଘର ତାର ଭାଙ୍ଗୁନି ବା ଏଠିର ବାସିନ୍ଦା ନୁହଁ, ବହୁତ ଲୋକ ସେଠି ଘର ପାଇଛନ୍ତି। ତେଣୁ ସେଇ ସର୍ଭେଟାକୁ ଯେମିତି ଏଠି ଯେଉଁ ସର୍ଭେ କରାହେଉଛି, ଯେଉଁ ସର୍ଭେ କରାହେଲା ସେ ବିଷୟରେ ଆମ ଆଡ଼ିସନାଲ୍ କମିଶନର ଡିସ୍କସନ୍ କଲେ। ଏବେ ଯେଉଁ ସର୍ଭେ ସେ କରିଛନ୍ତି, ପୁରୁଣା ଲିଷ୍ଟ ଅଛି, ସେ ଲିଷ୍ଟ ଦେଇଦେବେ, ତେଣୁ ତାକୁ କମ୍ପେୟାର କରାହେବ ପ୍ରକୃତରେ ବାହାର ଲୋକ ଏଥିରେ ପଶୁଛନ୍ତି ନା ନାହିଁ। କାହିଁକିନା ଏଟା ସରକାରଙ୍କ ଗୋଟେ ମେସେଜ ଯାଉଛି ଯେ ଏତେ ଲୋକ ଏଠି ସୋ ମୋଡ଼ ଯାଇ ସେଠି ଥଇଥାନ ହେଉଛନ୍ତି। 30 ଘର, ପ୍ରକୃତ 30 ଘର ଏଠି ଥଇଥାନ ହେବା କଥା, କିନ୍ତୁ 30 ଥଇଥାନ ସେମାନେ ହୁଅନ୍ତୁ। ବାକି ପରବର୍ତ୍ତୀ ଅବସ୍ଥାରେ ତ ସାଲାଇ କଥା କହିଲେ ଆମେ ଜାଗା ଡିମାଣ୍ଡ ରହୁଛି, ଜାଗା ପ୍ରଶ୍ନ ରହୁଛି ଏଇଟା ଯେ ଆମକୁ ଜାଗା ଦରକାର, ସେ ଘର ଦରକାର, ସେ ଘରଟା ଗୋଟେ।
କାମ ଯାଉଥିଲା। ସରକାର କହିଲେ ଯେ ଅନେକ ସମୟରେ ଏଇ କଥା ଚିନ୍ତା କରିକି ସେମାନେ 200 ଫୁଟ ରୋଡ଼ ନନ୍ଦନକାନନ ସାଲାସେ ଦେଇକି ତିଆରି ପାଖରେ ଏଇ ସମ୍ପର୍କ ତାକୁ କୌଣସି ନ ଜଣେଇକି ହଠାତ୍ କାମ ଆରମ୍ଭ କଲେ।